ବିଜୁ ମହିଳା ଦଳ ତରଫରୁ ନାରୀ ଅଧିକାର ଅଭିଯାନ ଓ ସଚେତନତା ଉପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ ଉପଜିଲ୍ଲାପାଳଙ୍କୁ। ଆଜି ବଣାଇ ବିଜୁ ମହିଳା ଦଳ ତରଫରୁ ନାରୀ ଅଧିକାର ଅଭିଯାନ ଓ ସଚେତନତା ଉପରେ ଏକ ଶୋଭାଯାତ୍ରା ବହୁମୁଖୀ ଖେଳ ପଡ଼ିଆଠାରୁ ବାହାରି ମୁଖ୍ୟ ରାସ୍ତା ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବଣାଇ ବିଜୁ ଜନତା ଦଳର ମହିଳାମାନେ ଏକତ୍ରିତ ହୋଇ ଡବଲ ଇଞ୍ଜିନ୍ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ସମାଲୋଚନା କରିଥିଲେ। ଉକ୍ତ ସ୍ଲୋଗାନ ହେଉଛି ଯେ ମହିଳାଙ୍କୁ 33% ସଂରକ୍ଷଣ ଦେବାରେ ବିଫଳ, ନାରୀ ନିର୍ଯାତନା ନିୟନ୍ତ୍ରଣ କରିବାକୁ ଅସମର୍ଥ ବିଜେପି ସରକାର ବିରୋଧରେ ପ୍ରତିବାଦ ସ୍ଲୋଗାନ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚି ବଣାଇ ଉପଜିଲ୍ଲାପାଳ ଅଶୋକ କୁମାର ଦାସଙ୍କୁ ସାକ୍ଷାତ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ପ୍ରତିବାଦ ଶୋଭାଯାତ୍ରା ବିଜୁ ଜନତା ଦଳର ରାଉରକେଲା ଜିଲ୍ଲା ସାଂଗଠନିକ ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ରାଉରକେଲାରେ ଜିଲ୍ଲା ସାଂଗଠନିକ ମହିଳା ସଭାପତି ସନ୍ଧ୍ୟାରାଣୀ ଲାକ୍ରା, ନାରୀ ନେତ୍ରୀ ଛବି ମହାନ୍ତି, ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଉପସଭାପତି କମଳ ଲାକ୍ରା, ବରିଷ୍ଠ ନେତା ଜୟନ୍ତ ମିଶ୍ର, ବ୍ଲକ ସଭାପତି ମଞ୍ଜୁଲତା କିଷାନ, ବ୍ଲକ ଉପାଧ୍ୟକ୍ଷ ବିନତୀ ବେହେରା, ଲହୁଣୀପଡ଼ା ଜିଲ୍ଲା ପରିଷଦ ସଭ୍ୟା ସୁଶୀଲା ନାୟକ ପ୍ରମୁଖ ଶତାଧିକ ମହିଳାମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଆଜି ଯୋଉ ବିଲ୍ ସେପ୍ଟେମ୍ବର 19 ତାରିଖରେ ପାର୍ଲାମେଣ୍ଟରେ ପାସ୍ ହେଇଥିଲା ଲୋକସଭାରେ, 20 ତାରିଖରେ ପାସ୍ ହେଇଥିଲା ରାଜ୍ୟସଭାରେ ସର୍ବସମ୍ମତି କ୍ରମେ, ସେତେବେଳେ।